ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମୁଁ ଛୋଟିଆ କଥାଟେ ପଢ଼ୁଛି ଶିବକଳ୍ପର, ବୁଝିଲେ। ମୋତେ କୃପା, ମୋତେ କୃପା ହେଲା ତେଣୁ ରାମ ଶିଷ୍ୟଠାରେ ମୋରେ କୃପା, ମୋତେ ମୋବେ ହେଇଛି, ମୋରେ କୃପା ହେଲା ବା ତାଙ୍କଠାରୁ କୃପା ରାମଙ୍କୁ ହେଲା। ରାମ କୃପା ହେବ ତେଣୁ ଦ୍ୱାଦଶ କୁମାରେ, ଦ୍ୱାଦଶ କୃପା ହେବ 32 ଗୋପାଳେ, 24 ଗୋପାଳେ କହିବେ ଜ୍ଞାନ ବୁଝାଇ ଭକତ ବେଳ। ଏଇ ଯେଉଁ 24 ଜଣ ଜ୍ଞାନ ଟିକେ କହିବେ। ତାପରେ 24 କୃପା କରିବେ 12 ସହସ୍ରକୁ, 12 ସହସ୍ର କୃପା ହେବ ପଦ୍ମଭକତକୁ। ଏମିତି ସବୁ ଲେଖିଲେ ଯେ ବାରଣ ବେଳକୁ ସର୍ବ ଅଚ୍ୟୁତ ଘୋଷିବେ, ମୋର ଗ୍ରନ୍ଥ ପଢ଼ି ସର୍ବ ଜ୍ଞାନୀ ବୋଲାଇବେ, ମୋର କୋଠ ଧନ ନିଶ୍ଚୟ, କୋଠ ଧନ ବୋଲେ ତତ୍ତ୍ୱଟା ନିଶ୍ଚୟ ମୁକୁଳା ହୋଇବ, ଅଚ୍ୟୁତର ଆଜ୍ଞା କେହି ତିଳେ ନ ପାଳିବ, ଏଣୁକରି ନଷ୍ଟଭ୍ରଷ୍ଟ ହୋଇବେ ସକଳେ, ବୈଷ୍ଣବୀ ଦୀକ୍ଷା ନଷ୍ଟ ହୋଇବ ସେବେଳେ। ବୈଷ୍ଣବୀ ଦୀକ୍ଷା ସେତେବେଳେ ନଷ୍ଟ ହେଇଯିବ। ଫୁକାରି କହେ ଅଚ୍ୟୁତ ବାର ବାର କରି, ଲଙ୍ଗୁଳି ସାଧନା କର ନାମସୂତ୍ର ଧରି। ଏ ଯେଉଁ ଲଙ୍ଗୁଳି ସାଧନା ନାମସୂତ୍ର ଧରି କରିବ, ହେଲା ନା ନାହିଁ, ଆଉ ତତ୍ତ୍ୱକୁ କେହି ତାଙ୍କର ମାନିବେ ନାହିଁ। ସେ ଅଛନ୍ତି କେଉଁଠି ଥାଆନ୍ତୁ ବା ଜନ୍ମ ହେଇଥାନ୍ତୁ, କିନ୍ତୁ ଆଜିକାଲି ଆଉ କେହି ତତ୍ତ୍ୱ ଶୁଣୁନାହାନ୍ତି, କେହି ତତ୍ତ୍ୱଟାକୁ ଚାହୁଁନି। ଆଉ ଯଦି ନ ଚାହୁଁଥିବେ, ତାଙ୍କ ପାଖରେ ବି କିଛି ତତ୍ତ୍ୱ ଥିବ, ସେମାନେ କହୁଥିବେ ଆମେ ବି ତତ୍ତ୍ୱ ଜାଣିଛୁ, ଯେଉଁ ଅର୍ଥରେ ହଉ। କିନ୍ତୁ ବୈଷ୍ଣବୀ ଦୀକ୍ଷାଟା ରହିବ ନାହିଁ। ବୈଷ୍ଣବୀ ଦୀକ୍ଷାର ମାନେ ବୁଝ ଯେ ତନ୍ତ୍ର ଶକ୍ତିଟା ରହିବ ନାହିଁ ବୈଷ୍ଣବୀ, ବୁଝିଲେ କି? ସବୁ ମହାପୁରୁଷ ବୈଷ୍ଣବୀ ବା ମାଆଙ୍କୁ ଇଏ କରିକି ସେମାନେ କିଛି ଅଲୌକିକତା ଦେଖେଇଥିଲେ। ତେଣୁ ଅଲୌକିକତା ପଛରେ ଲୋକ ପଳେଇବେ, ଆଉ ପ୍ରକୃତ ତତ୍ତ୍ୱଟାକୁ କେହି ବୁଝିବେ ନାହିଁ। ଚମତ୍କାରତାକୁ ଦେଖିବେ, ଚମତ୍କାରତା ଦେଖିଲେ ଗୋଟେ ଭଲ କଥା କହୁଛି ଆମ ଶିଷ୍ୟଙ୍କୁ ଯେ ଆମ ବରଗଛ ଯେଉଁଟା ଆମେ କାମାକ୍ଷୀ ବୋଲି ପୂଜା କରୁଛନ୍ତି, ସେଠି ଦେଖିବ ଯେ ଆଉ ବାସ୍ନାରେ ରହି ହେଉନି, ଏତେ ବାସ୍ନା ହେଉଛି ଯେ ପଦା ଲୋକ ବି ଆସିକି କହୁଛନ୍ତି ଏଠି କାହିଁକି ଏତେ ବାସ୍ନାଟା ହେଉଛି, ମାନେ ଅସନ୍ତ ସୁଗନ୍ଧିତ ବାସ୍ନା ହେଉଛି, କହି ହେଉନି ତା ଭିତରେ କ'ଣ ଥାଇପାରେ, ମାନେ କହି ହେଉନି, ଏତେ ବାସ୍ନା ବି ହେଉଛି। ସେଭଳି ମୁଁ ପ୍ରଭାବିତ ହେଉନି ସେଥିରେ, ମୁଁ ତତ୍ତ୍ୱ ହିସାବରେ ରହୁଛି। ବସ୍ ହେଇପାରେ କ'ଣ କ'ଣ ଶକ୍ତି ଥାଇପାରନ୍ତି ବା କୌଣସି ଯଦି କିଏ ଆସିଥିଲେ ବାବା ସବୁ କହୁଥିଲେ ସେଠି ସପ୍ତଫେଣୀ ସାପ ଅନନ୍ତନାଗ ବା ଯାହା କ'ଣ ଥାଇପାରନ୍ତି। ଆମର ଜଣେ ଶିଷ୍ୟ ବି ଦେଖିଥିଲା ସନ୍ଧ୍ୟାବେଳେ, କହୁଥିଲା ତାର ଭାବରେ କହୁଛି କି କୌଣସି, କିନ୍ତୁ ବାସ୍ନାଟା ହେଉଛି, ବାସ୍ନାଟା ହେଉଛି। ହଁ, ସେ ବାସ୍ନାଟା କାହିଁକି ହେଉଛି ଠାକୁର ଜାଣିଛନ୍ତି, ସେଟା ଛାଡ଼। ତାହେଲେ ଆମେ ନଙ୍ଗୁଳି ସାଧନା ଉପରେ ଆଲୋଚନାଟା କରୁଛନ୍ତି ଯେ ନଙ୍ଗୁଳି ସାଧନା କରିବା ପୂର୍ବରୁ ତୁମେ ବୁଝ ଯେ ଶଙ୍କରାଚାର୍ଯ୍ୟ କହିଲେ ଏକ ବ୍ରହ୍ମ ଆଉ ସବୁ ମିଥ୍ୟା। ତାହେଲେ ସେ ବ୍ରହ୍ମକୁ କେଉଁ ବାଟରେ ଯିବା ତାକୁ ନଙ୍ଗୁଳି ସାଧନା କହିପାରିବା। ଆଉ ବହୁତ ମହାପୁରୁଷଙ୍କର ଅଛି ଯେ ମନ ଦ୍ୱାରା ସଂସାରଟା ତିଆରି ହେଇଛି, ମନମୟ ସଂସାର। ଠିକ୍, ମନ ଦ୍ୱାରା ବି ସଂସାର ଅଛି। ତେଣୁ ବ୍ରହ୍ମମୟ ସଂସାର, ମନୋମୟ ସଂସାର, ଆ ଭିତରେ ଗୋଟେ ଜିନିଷ, କିନ୍ତୁ ଟିକେ ତାର ତଫାତଟା ବୁଝିବା ଦରକାର। ତୃତୀୟ ତା ଦେହରେ ରହିଯାଉଛି ଆମେ ନିଜେ। ଏ ଯେଉଁ ବ୍ରହ୍ମମୟ ସଂସାର ବା ମନୋମୟ ସଂସାରରୁ କିଏ ଉଦ୍ଧାର ପାଇବାକୁ ଚାହୁଁଛି ନା ଆମେ। ଆମେ ବୋଇଲେ ଜୀବ। ତାହେଲେ ଜୀବ କିଏ ନା ଆମେ ପ୍ରତ୍ୟେକ ଗୋଟେ ଗୋଟେ ନାଁ ଧରିକି ଯେଉଁ ଜୀବ ରୂପରେ ଅଛନ୍ତି ସେଇମାନେ ହେଉଛନ୍ତି ଆତ୍ମା। ସେ ତ କହୁଛି ନରୀ ନା, ସେ ଆତ୍ମା କହୁନି, କିନ୍ତୁ ସେ ଆତ୍ମା। କାରଣ ସେ ଅଜ୍ଞାନତାରେ ନରୀ କହୁଛି। ଅଜ୍ଞାନତା ନରୀ କହିଦେଲେ କ'ଣ ସେ ନରୀ ହେଇଯାଉଛି? ସେ ଆତ୍ମା। ତେଣୁ ଏଇ ତିନିଟା କଥା ଜାଣିବା କଥା ଯେ ବ୍ରହ୍ମମୟ ଜଗତ କ'ଣ, ଆମେ ଆତ୍ମା କ'ଣ, ଆଉ ମନୋମୟ ଜଗତ କ'ଣ, ଆଉ ନଙ୍ଗୁଳି ସାଧନାଟା କ'ଣ। ଏଇ ଚାରିଟା ପ୍ରଶ୍ନ ରହୁଛି ଆମ ମନରେ। ତୁମେ ଦେଖ ଯେ ପ୍ରଥମେ ଆମେ ଯେତେବେଳେ ଶୋଉଛନ୍ତି, ପ୍ରତ୍ୟେକ ଲୋକ ଶୋଉନି କି? ଯେତେବେଳେ ଶୋଉଛି ସେ ଯେକୌଣସି କିଛି ଲୋକଙ୍କର ଅଛି ହଠାତ୍ ଶୋଇପଡ଼ିବେ ଯେ ଆଉ କିଛି ତାଙ୍କର ସତା ନଥିବ, ଏକାଥରେ ନିଘୋଡ଼ ନିଦକୁ ପଳେଇବେ। ହଁ, ସେମାନଙ୍କ କଥା ଛାଡ଼, ସେମାନେ ଏକାଥରେ ପଳେଇବେ। କିନ୍ତୁ ଯେଉଁମାନେ ପର୍ଯ୍ୟାୟକ୍ରମେ ଶୁଅନ୍ତି, ଆଗେ ଜାଗ୍ରତ ଅବସ୍ଥା ରହିବ, ମାନେ ସଂସାର କଥା, ତାପରେ ସେଇଟା ଚାଲି ଯାଇକି ଗୋଟେ ସ୍ୱପ୍ନ ଅବସ୍ଥା ଆସେ। ସ୍ୱପ୍ନ ଅବସ୍ଥାରେ ଆଉ ଜାଗ୍ରତ ଅବସ୍ଥାରେ ମନ କାମ କରେ, ହେଲା ନା ନାଇଁ? ସେଇ ନରୀ ସେଇ ଭାବରେ ସେ ଦେଖିବ। କିନ୍ତୁ ତାପରେ ସୁଷୁପ୍ତି ପଳେଇଲେ ମନ ଆଉ ରହିବ ନାହିଁ। ମନ ଯେତେବେଳେ ରହିବନି, ସେ ସେତେବେଳେ ଶାନ୍ତିରେ ଶୋଇଲା।
ଯେତେବେଳେ ସେ ଶାନ୍ତିରେ ଶୋଉଛି, ତାକୁ ସ୍ୱପ୍ନ କ'ଣ ଦେଖାହେଉଛି? ଅର୍ଥାତ୍ କିଛି ତା ପାଖରେ ନାହିଁ। ସେ ତ ଶୋଇଲା, ଆଉ ମନ ନାହିଁ। ଆଉ ଆହୁରି ପ୍ରଳୟରେ ବି ସେରକମ। ଆମେ ଦେଖିଲେ ଯେ ଦୁଇଟା ଅବସ୍ଥାରେ ମନ କାମ କରୁଛି, ଆଉ ଦୁଇଟା ଅବସ୍ଥାରେ ମନ କାମ କରୁନାହିଁ। ତାହେଲେ ସେଇ ଯେଉଁ ଦୁଇଟା ଅବସ୍ଥାରେ ମନ କାମ କରୁନାହିଁ, ସେଠି କିଏ କାମ କରୁଛି? ପ୍ରଥମ କଥା ଏଇଟା ରହିଲା ଗୋଟେ ପ୍ରଶ୍ନ। ଫେର ଶରୀରଟା ବଞ୍ଚିଛି କେମିତି? ସେ ଯଦି ମନ ଦ୍ୱାରା ସଂସାର ଚାଲୁଛି, ଏ ଦୁଇଟା ଅବସ୍ଥାରେ ତ ମନ ଆଉ ରହିଲାନି, ତାହେଲେ ସେ ଦୁଇ ଅବସ୍ଥା କେମିତି ରହୁଛି? ଫେର ସେଥିରୁ ଉଠି ପଡ଼ିଲା ବେଳେ ମନ କାମ କରୁଛି। ତେଣୁ କହିବାର କଥା ଯେ ଆମେ କେଉଁ ସୂତ୍ର ଧରିକି ବସିଲେ, ବୁଝିଲେ, ଆମେ ବୋଇଲେ ଜୀବ କେଉଁ ସୂତ୍ର ଧରିକି ବସିଲେ ଏଇ ଦୁଇଟା ଅବସ୍ଥାକୁ ଆଗେ ମନ ଦ୍ୱାରା ପାର ହେଇକି ସୁଷୁପ୍ତିକି ଯିବ ବା ସୁଷୁପ୍ତି ପରେ ସେ ପ୍ରଳୟକୁ ଯିବ। ଏଇଟା ସ୍ୱାଭାବିକ। ଯଦି ଜଣେ ବସେ ସୂତ୍ର ନ ଧରୁ, ବହୁତ ଲୋକ ଅଛନ୍ତି ବିଭିନ୍ନ ପ୍ରକାର ସୂତ୍ରରେ ବସୁଛନ୍ତି ବା ପବନକୁ ଧରୁଛନ୍ତି, ଯେ ପବନକୁ ଧରିକି ସେମାନେ ବସୁଛନ୍ତି। ବସିଲା ପରେ ସେ କେଉଁଠି ଯାଉଛନ୍ତି? ସୁଷୁପ୍ତି ବା ଗୋଟେ ଶାନ୍ତ ଅବସ୍ଥାକୁ ପଳାଉଛନ୍ତି। ସେ ଯେଉଁ ଶାନ୍ତ ଅବସ୍ଥା ବା ଗୋଟେ ଶାନ୍ତି ଅବସ୍ଥାକୁ ପଳାଉଛନ୍ତି, ସେଠି ମନ ତାଙ୍କ ପାଖରେ ରହୁନାହିଁ, କିନ୍ତୁ ସେ ରହୁଛନ୍ତି। ପ୍ରଶ୍ନଟା ସେଇଠି ରହୁଛି ଯେ ମନ ରହୁନାହିଁ, ଶାନ୍ତି ଶାନ୍ତ ଅବସ୍ଥା ହେଉଛନ୍ତି ନା ନାହିଁ? କିନ୍ତୁ ଶାନ୍ତ ଅବସ୍ଥା ପାଖରେ ମନ ନାହିଁ। ମନ ଯଦି ରହିବ ସେ ଶାନ୍ତ ହେବ ନାହିଁ। ଆଉ ଶାନ୍ତ ଅବସ୍ଥାରେ ବି ଆଉ ଦୃଶ୍ୟ ବି ନାହିଁ, ଦୃଶ୍ୟ ନାହିଁ, ଯେଉଁଟାକି ମୁଁ ବାର ବାର କରାଉଛି ତମେ। ସେଇ ଶାନ୍ତ ଅବସ୍ଥାରେ ଯେତେବେଳେ ରହୁଛି, ସେତେବେଳେ ତା ପାଖରେ ମୁଁ ରହୁଛି କି ନାହିଁ? ନା ମୁଁ ରହିବ, ଇଏ ମନ ରହିବ ନାହିଁ, ମୁଁଟା ରହିବ। କେଉଁ ମୁଁଟା? ସୁଖ ମୁଁଟା। ନହେଲେ ଆସିକି କିଏ କହୁଛି ମୋତେ ବଢ଼ିଆ ଲାଗିଲା, ଯଦି ମୁଁ ନଥାନ୍ତା ସେ କେମିତି କହୁଛି ବୋହ ମୋତେ ଠିକ୍ ଅନୁଭବ ହେଲା କି ମୋତେ ଶାନ୍ତି ଲାଗିଲା, ତାହେଲେ ସେଇଠି କିଏ ରହିଲା? ମୁଁ ରହିଲା। ତେଣୁ ମନରୁ ସିନା ପଳେଇଗଲା, କିନ୍ତୁ ମୁଁ ପାଖରେ ରହିଲା ନା ନାହିଁ? ସେ ଯେଉଁ ମୁଁଟା ଯେତେବେଳେ ଯିବ ଶାନ୍ତ ଅବସ୍ଥାରେ ପରେ ଯେଉଁ ଅବସ୍ଥା ଅଛି, ସେ ଯେଉଁ ମୁଁଟା ଯେତେବେଳେ ଯିବ, ଆମେ ଯେଉଁ କଥା ମୁଁ କହୁଛି ନଙ୍ଗୁଳି ସାଧନାର ଅନ୍ତିମ ଅବସ୍ଥା ବା ବ୍ରହ୍ମପ୍ରାପ୍ତି ହେବ। ନଙ୍ଗୁଳି ସାଧନା ଆଖିରେ କରୁଛି ମନକୁ ସଂସାରରୁ ବାହାର କରିଦେବା, ଆମ ଭିତରୁ ବାହାର କରିଦେଲେ ଆମେ ନଙ୍ଗୁଳି ହେଇଗଲେ। କଥାରେ ବୁଝ ଯେ ମନ ଜଣେ ବାବାଙ୍କ କତିକି ଜଣେ ଗଲେ, କହିଲେ ବାବା ମୁଁ ଶାନ୍ତି। ସେ କହିଲେ ଠିକ୍ ଅଛି, ଶାନ୍ତି ପାଇବୁ, କ'ଣ ଅସୁବିଧା ଅଛି, ଆମେ ଶାନ୍ତିରେ ବସୁଛୁ। ସିଏ କହିଲେ ଯା ତୁ ଭିକ୍ଷା କର। ସିଏ ମାସେ ଖଣ୍ଡେ ଭିକ୍ଷା କଲା, 2 ମାସ, ଇଏ ଆଉ କିଛି କହିଲେ ନାହିଁ। ସେ ରାଗିକି ଆସି କହିଲା ବାବା କ'ଣ ଆପଣ 2 ମାସ ହେଲା ମୋତେ ଭିକ ମଗାଉଛନ୍ତି, ଆଉ ଶାନ୍ତ ଅବସ୍ଥା କିଛି ନାହିଁ, ଏଇଥିରେ ହେଇଗଲା ମୋର। ସେ କହିଲେ ନା ନା ନା, ତୋର ମୁଁ ଏତେ ଦିନ ହେଲା ରହିଲୁଣି ଭିକ ମାଗିଲୁଣି, ମୁଁ ତ ଆଉ ଜାଣିନି, ତୁ ଗୋଟେ କାମ କର, ତୋର ଯାହା ସବୁ ଆବଶ୍ୟକ ଅଛି ସେ ଆବଶ୍ୟକ ଗୋଟେ ଚିଠା କରିକି ଦେ ମୋତେ, ଯାହା ତୋର ଜୀବନ ଆବଶ୍ୟକ ଅଛି କରିଦେ। ସେ ସବୁ ଦିନେ 2 ଦିନ ଲାଗିକି ସବୁ ଚିଠା କଲା। ତମେ ବି କର, ମୁଁ ଯାହା କହୁଛି ତମେ ଆମ ଶିଷ୍ୟ କର, ଦେଖୁନ କି ଯିଏ ଚାହୁଁଛ। ପ୍ରଥମ କଥା ମୋତେ ସେତିକି ଲାଇକ୍ କର ଯିଏ ମୋ କଥା ହେଲେ ଶୁଣୁଛ, ମୁଁ ଜାଣିବି ଯେ ଏତିକି ହଁ ଲାଇକ୍ କରିବା ଦରକାର। ଯେ ସେ କ'ଣ କଲେ, ଲେଖିଲା ଯାହା ତାର ଆବଶ୍ୟକ ଲେଖିଲା, ଏତେ ଲେଖିକି ଆଣିକି ବାବାଙ୍କୁ ଦେଲା। ତମେ ବି କର, ମୁଁ ଆଜି ଲେଖୁନା, ମୋ କଥା ମାନି ତମେ ବି ଲେଖ, ଏଇ ଏଇ ଜିନିଷ ଏଇ ଏଇ ଜିନିଷ ମୋର ଆବଶ୍ୟକ ଅଛି। ଥରେ ବାବା ପଢ଼ିଲେ, କହିଲେ ଆରେ ତୁ ଯା ସେଗୁଡ଼ା ସବୁ ଗୋଟେ ଗୋଟେ କାଟି ଦେଇକି ଆ, ଯେଉଁଟା ଲେଖିଲୁ ସେଇଟା ତୁ କାଟେ ବା ତାକୁ ଫେରେ ଲିଭେଇ ଦେଇକି ଆ, କାଟିଦେ। ସେ ଗଲା, ସେ ଯେଉଁ ଯାଇକି ଯେତେବେଳେ ଗୋଟିଏ କାଟିଲା, ଏ ଗୋଟିଏ କାଟିଲା, ଏ ଗୋଟିଏ କାଟିଲା, ଏମିତି ତାର 10-12ଟା ଜିନିଷ କାଟିଦେଲା। ତାପରେ ପହଞ୍ଚିଲା, କହିଲା ଆରେ କ'ଣ ଅଛି ତୋ ପାଖରେ? ନା କିଛି ନାହିଁ। ଆଉ କ'ଣ ଅଛି? ଯାହା ଥିଲା ତାକୁ ମୁଁ ଆସ୍ତେ ଆସ୍ତେ କାଟିଦେଲି, ବର୍ତ୍ତମାନ ମୁଁ ଶୂନ ହେଇଗଲି। ଏଇ ଯେଉଁ କଥାରେ ରହୁନି, ମୁଁ କାର୍ଯ୍ୟରେ ବି ହେବ, ତୁମେ କରିକି ଦେଖ। ଆଜିରେ ଯେତିକି ତୁମର ଅଛି ପାଇବାର ଇଚ୍ଛା ହେଉଛି ତାକୁ କର, ତାପରେ ଫେର ଗୋଟେ ଗୋଟେ କାଟ, କାଟିଦେଲା ପରେ ମାଇଣ୍ଡଟା ଶୂନ ହେଇଯିବ। କରିକି ଦେଖ, ମାଇଣ୍ଡଟା ଶୂନ ହେଇଯିବ, କିଛି ସମୟ ପାଇଁ ଶୂନ ହେଇଯିବ। କରିକି ଦେଖ, କଥାଟା ବୁଝି ହେଉଛି ନା? ନ କଲେ ହେବନି। ଗୋଟେ ଗୋଟେ ଟ୍ରିକ୍ସ ବହୁତ ଜୀବନକୁ ବଦଳେଇ ଦେବ ନା, ବୁଝିହେଲା? ତାହେଲେ ସେ ଯେଉଁ ମୁଁଟାକୁ, ଇଏ ତ ମନମୟ ସଂସାରରୁ ଆମେ ପଳେଇଲେ ଶାନ୍ତ ଅବସ୍ଥାକୁ ମୁଁ ଦେଖାଉଛି ନା ଏବେ। ତାପରେ ମୁଁଟା ରହୁଛି ସୁଖ ମୁଁ, ସେଇ ସୁଖ ମୁଁକୁ ବିନାଶ କରିବା ପାଇଁ ଯେଉଁ ବ୍ରହ୍ମତତ୍ତ୍ୱ ବା ବ୍ରହ୍ମସୂତ୍ର, ସେଇଟା ଯିଏକି ଗୁରୁଙ୍କ ପାଖରେ ସବୁ ଥାଏ, ତାକୁ ଯିଏ ଠିକ୍ କରି ନେଇଗଲା ସେ ବ୍ରହ୍ମପ୍ରାପ୍ତି ହେଇଗଲା। ଆଉ ଯଦି ଆମେ ଶାନ୍ତ ଅବସ୍ଥାରେ ପୁଣି ଫେରିବା, ମନ ଫେର ମାଡ଼ି ବସିବ। ଆମେ ଯେମିତି ଦିନ ରାତିରେ ଶୋଉଛନ୍ତି, ମନ ପଳାଉଛି, ପୁଣି ସକାଳ ହେଲେ ମନ କାମ କରୁନି। ଆଉ ତୁମେ ଶାନ୍ତ ଅବସ୍ଥାରେ ଆସିଲେ ମନ କାମ କରୁଛି ନା ନାଇଁ? ସେ ମନ ରହୁଛି। ଯଦି ମନ ଉପରକୁ ଯିବା, ଶାନ୍ତି ପାଇବା, ଫେର ଆସିଲେ ମନ ଆମକୁ ସେଇଭଳି ହଁ କରିବ। କିନ୍ତୁ ଯେତେବେଳେ ଥରେ ସବୁ ପୋଡ଼ିଦେବାକୁ ମୁଁଟା ପଳେଇଲେ, ସବୁ ପୋଡ଼ି ହେଇଗଲେ, ଆପେ ଆପେ ତୁମେ ବୁଝିପାରିବ ଯେ ଆଉ ତୁମ ମନ ବି କିଛି କରିପାରିବ ନାହିଁ। ସେ ଯେଉଁ ନଙ୍ଗୁଳି ସାଧନା ଆକୁ କହନ୍ତି, ହେଲା, ନିଜେ ନିଜ ଦ୍ୱାରା ସେ ସାଧନାଟାକୁ କରିବାକୁ ପଡ଼ିବ। ଆଉ ସେ ସବୁବେଳେ ବତେଇ ଦେଉଛି, କରିପାରିବାଟା ବଡ଼ କଥା। ତାପରେ ଆମେ ଯେଉଁ ଶିବକଳ୍ପରେ ଯେଉଁ 96 କଥା କହିଛନ୍ତି, ମୁଁ ଦେଖୁଥିଲି ଆମ ହିସାବରେ, କେହି ଖରାପ ନ ଭାବିବା ଯେ ପିଲା ଅଛନ୍ତି, ଦେଖିଲେ ତାଙ୍କ ନାଁ ନା ସେମାନେ ଶୁଣିଥିବେ ନା ତମେ ବି ଶୁଣିଛ, କିନ୍ତୁ ସେମାନେ ଗୋଟେ କଥା ହେଉଛି ସାଧନା, ପୁଣି ହେଉଛି ଅଣ ସାଧନା। ଯିଏ ଅଣ ସାଧନା ପରେ ଯେତିକି ପବନ ସୂତ୍ରରେ ସାଧି ହେଲା, ପଳେଇଲ, ତାପରେ ଅଣସାଧନାର ଆକ୍ଷରିକ ଅର୍ଥ ହେଉଛି ତାର ଚରିତ୍ର ଜୀବନଟା। ରାମ ଠାକୁର ହେଉଛନ୍ତି ଗୋଟେ ଚରିତ୍ର ଆଉ ଜୀବନଟା, ଜ୍ଞାନର ସ୍ୱରୂପଟା। ତେଣୁ ଜ୍ଞାନର ସ୍ୱରୂପ ଯେତେବେଳେ ଆସିଯାଏ ନିଜ ଭିତରେ, ତାଙ୍କ ଚରିତ୍ର ହିଁ ତାକୁ ଦେଖେଇ ଦିଏ। ଆମ ଭିତରେ ବି ସେ ପିଲା ଅଛନ୍ତି, ବହୁତ ପରିବର୍ତ୍ତନ, ନା କିଛି ବୁଝନ୍ତି ନାହିଁ, ନା କିଛି କରନ୍ତି ନାହିଁ, ଏକ ଏକାକାର ହେଇଯାଇଛନ୍ତି। ଅଛନ୍ତି, ତଥାପି ଅଛନ୍ତି, ତାଙ୍କ ନାଁ ବି କହିଦେବି, କିନ୍ତୁ ବହୁତ ଉପରକୁ ଦେଖାଯାଉଥିବା ଲୋକ ସେ ନୁହନ୍ତି, ପୁରା ଏକାକାର ହେଇଯାଇଛନ୍ତି, ବୁଝିଗଲେ? ଆଉ ସେ ଭଡ଼ିକି ମାନେ ତାଙ୍କ ଭିତରେ ଆଉ କିଛି ନାହିଁ, ଦ୍ୱୈତ ଆଉ ନାହିଁ, ଅଛନ୍ତି। ତେଣୁ ସେଇଭଳି ସମସ୍ତ ହେବା କଥା। ମୁଁ କହୁନି ସୂତ୍ର ତାଙ୍କର ଗୋଟେ ଅଧିକା କ'ଣ ସୂତ୍ର ଜାଣିକି, ନାଇଁ ନାଇଁ, ତାଙ୍କର ସେ ଯେଉଁ ଜ୍ଞାନ ଦ୍ୱାରା ବା ସେ ସୂତ୍ର ଦ୍ୱାରା ତାଙ୍କର ଚରିତ୍ର ବଦଳି ଯାଇଛି, ଜୀବନୀ ବଦଳି ଯାଇଛି, ତାଙ୍କର ଭାଷା, ତାଙ୍କର ବ୍ୟବହାର ସବୁ ବଦଳି ଯାଇଛି। ସେ କିଛି ବୁଝନ୍ତି ନାହିଁ, ଏକ ବୁଝୁଛନ୍ତି। ଏଇଭଳି ଅବସ୍ଥାକୁ ଆସିବା ଦରକାର। କିନ୍ତୁ ଆମେ ଯେତେ ପର୍ଯ୍ୟନ୍ତ ତୁମେ ଯାହା କହିଲେ ବି ତମ ମନ ତୁମକୁ ଯେତେ ବାଟ ଚଲାଉଛି, ତୁମେ ସେ ଅବସ୍ଥାକୁ ଆସି ନାହଁ। ବା କିଛି କ୍ଷଣିକ ତୁମେ ସେରକମ ଭୁଲେଇ ବାଲେଇକି ଚରିତ୍ର ଦେଖେଇ ପାରିବ, କିନ୍ତୁ ପୂର୍ଣ୍ଣତା ନୁହେଁ। ସେ ପୂର୍ଣ୍ଣତା ହେବା ଦରକାର, ବୁଝିଲେ? ଭଲ କଥା କହିଲି ନା ନାଇଁ? ଆଉ କ'ଣ କହିଥିଲି କ'ଣ ବୁଝିବା ପାଇଁ? ଏଇଟା ଆତ୍ମା କଥା ବୁଝେଇଦେଲି, ଆଉ ଏଇଟା ମନ କଥା ବି ବୁଝେଇଦେଲି। ସେଇ ମନ ଦ୍ୱାରା ଏ ସଂସାରଟା ଅଛି। ତେଣୁ ଆମେ ଯେଉଁ ଏବେ ଅଛନ୍ତି, ସେଇ ସ୍ୱପ୍ନଟା ଦେଖୁଛନ୍ତି, ଜାଗ୍ରତ ସ୍ୱପ୍ନ। ଏଇ ଜାଗ୍ରତ ସ୍ୱପ୍ନ ପଳେଇଲେ ରାତିରେ ଯେ ତୁମକୁ କିଏ ବାଡ଼େଇଛି, ତୁମେ ରାତିରେ ତା ଘରେ ତାକୁ ବାଡ଼ଉଛ ସ୍ୱପ୍ନଟା, ସେଇ ଟାଇପ୍ର ଇଏ ବି ସେଇଆ। କିଛି ବ୍ୟସ୍ତ ହୁଅନା ତୁମେ, କିଛି କ'ଣ ହେଉନି, ଏଇଟା ସ୍ୱପ୍ନଟା ଚାଲିଛି। ଏ ସ୍ୱପ୍ନରେ ଯେତେବେଳେ ତୁମେ ମୁଣ୍ଡ କାଟିଦେବ, ଆତ୍ମା ବୋଲି ଅନୁଭବ ହେଇଯିବ, ତୁମେ ବୁଝିବ ଇଏ ବି ନୁହେଁ। କିନ୍ତୁ ଏଇ ସଂସାର ରହିବାକୁ ପଡ଼ିବ। ତେଣୁ ଚାଲ, ସବୁ ତ ଠିକ୍ ଅଛି, ଆମ କର୍ତ୍ତବ୍ୟ ଯେତିକି କରିବି, ଆଉ ଏତେ ପ୍ରତିକ୍ରିୟାଶୀଳ ହେବ ନାହିଁ ବା କେଉଁଠି ଦୌଡ଼ା ଦୌଡ଼ି କରିବାକୁ ଇଚ୍ଛା ହେବ ନାହିଁ। ନିଜ ଭିତରେ ସେ ଖୋଜିବ, ନଙ୍ଗୁଳି ସାଧନା ହେଲା ନା ନାହିଁ, ଏଇଟା ବୁଝିବ। ଆଜି ଗୋଟେ ଭଲ କଥା କହୁଛି, ଭଲ କଥା, ରାମ ନାମର କଥା। ଯେ ରାମ ନାମ ହେଉଛି ଯେ ଗୋଟେ କମ୍ପାନୀରେ, ସେଇଟା ହେଉଛି ଫ୍ୟାକ୍ଟ୍ରି, ଆଇସ୍ ଫ୍ୟାକ୍ଟ୍ରିଟା, ମାନେ ଆଇସ୍ ଫ୍ୟାକ୍ଟ୍ରିଟା, ସେ ଆଇସ୍ରେ କାମ ହୁଏ, ବିଭିନ୍ନ ପ୍ରକାର ସବୁ ଆଇସ୍ କାମ କରାଯାଏ, ବରଫର କାମ। ସେ ତ ବହୁତ କାମ କରନ୍ତି ଲୋକ, 1500 କାମ କରୁଛନ୍ତି ନା, କିନ୍ତୁ ତାଙ୍କ ଭିତରେ ଜଣେ ନିଆରା, ସେ ଚନ୍ଦନ ଟିକେ ମାରେ, ସେ ରାମ ଠାକୁରଙ୍କ ଭକ୍ତ। ସେ ଯେତେବେଳେ ଯିବ ଗେଟ୍ରେ କହିବ ଭାଇ ରାମ ରାମ, ସେ କହିବ ରାମ ରାମ। ସେ ତାର ଯାହାକୁ ଦେଖେ ରାମ ରାମ, ଅନ୍ୟମାନେ କିଏ ନମସ୍କାର ଜୟ କୃଷ୍ଣ ଏମିତି କରନ୍ତି, ସେ ରାମ ରାମ ଭାଇ ରାମ ରାମ ସବୁଦିନ କରେ, ଆଉ କିଛି ନାହିଁ। କିନ୍ତୁ ତାର ବ୍ୟବହାରିକ ଜୀବନ ଭଲ, ତାର କାମ ଦାମ କରେ। ଦିନେ ଏମିତି ଫେରିଲା ବେଳେ ତାର ସେ ଆଇସ୍ରେ କାମ କରେ ନା, ସେ ଆଇସ୍ରେ ଯଦି ମେନ୍ ରୁମ୍ ଭିତରୁ ପଶିଯାଇଛି ହେଲା, ସେଠି ଗୋଟେ କ'ଣ କାମ କରୁ କରୁ ଏପଟେ ବେଳଟା ହେଇଯାଇଛି। ଯଦି ବେଳ ହେଇଯାଇଛି, ସେ କ'ଣ କରେ, ଯେତେବେଳେ ଯିଏ ଚାବି ପକାଏ, ସେ ଘରଟା ବି ଚାବି ପକାଇ ଦେଇଛି, ତା ଭିତରେ ରହିଛି ଆଇସ୍ ଭିତରେ, ମାନେ ଏମିତି କିଛି ସମୟ ରହିଲେ ବରଫ ହେଇଯିବ। ତାପରେ ସେ ତାର ଗେଟ୍ ତାଲା ପକାଇ ପଳେଇଲା। କିନ୍ତୁ ରାମ ନାମ ନେଉଥିବା ଲୋକଟା କାହା ଭିତରେ ରହିଲା? ଆଇସ୍ ଭିତରେ ରହିଲା। ଗୋଟେ କଡ଼ରେ ଜାକି ହେଇକି ବହୁତ ଭଗବାନ ଡାକୁଛି ମୋତେ ବଞ୍ଚ, ମରିବା ବାଟ ହେଇଗଲା ନା, କିଛି ସମୟ ପରେ ବରଫ ହେଇଯିବ। ଭଗବାନଙ୍କୁ ଯେତେ ଡାକିବା କଥା ଡାକିଲା, କିଏ ଶୁଣିବ? ସେ ଝରକାରେ ଟେକି ଦେଖିଲା, କେହି ନାହାନ୍ତି। ମାନେ ତାର ବଞ୍ଚିବା ଆଉ ବାଟ ନାହିଁ, ସେ ଫ୍ରିଜ୍ ହେଇଯିବ, ମାନେ ବରଫ ହେଇଯିବ। ଏଭଳିଆ ବହୁତ ଆଖିରୁ ଲୁହ ଆସିଗଲା ନା ନାହିଁ? ମୃତ୍ୟୁ ନିଶ୍ଚିନ୍ତ ନା ନାହିଁ? କିନ୍ତୁ ଦୈବାତ ଆସି ଦେଖିଲା ବେଳକୁ ଗେଟ୍ ଜଣେ ଖୋଲିଲା। ଗେଟ୍ ଖୋଲିଲା, ତାପରେ ସେ ଡୋର୍ ଖୋଲିଲା। ଡୋର୍ ଖୋଲିଲା, କହିଲା, ଆପଣ କ'ଣ ଏଠି ବସୁଛନ୍ତି? କହିଲା, ଆରେ ମୁଁ ଏଠି କାମ କରୁଥିଲା, ତୁ ଲକ୍ କରିଦେଇ ପଳେଇଛୁ। ହେଲା କି ସେ ତାକୁ ବାହାର କରିକି ଆଣିକି ହିଟର ପାଖରେ ବସେଇକି ତାକୁ ଯାହା ସେକାସେକି କରିବା ଦ୍ୱାରା ସେ ପୁଣି ତାର ସତେଜ ଆସିଗଲା। ଯେହେତୁ ସତେଜ ହେଇଗଲା, ସେ କହିଲା, ତୁ କାହିଁକି ଆଇଲୁ? ପ୍ରଶ୍ନ ହେଉଛି, ମୁଁ ତ ଏଠି ଡାକୁଥିଲି ଭଗବାନଙ୍କୁ, ଭଗବାନ ତ ଶୁଣିଥାନ୍ତେ ବା ନ ଶୁଣିଥାନ୍ତେ, ମରିଥାନ୍ତେ, ଯାହା ହେଇଥାନ୍ତେ, ତୋତେ କିଏ କହିଲା ପୁଣି ଏଠିକି ଆସିବା ପାଇଁ? କହିଲା, ମୋତେ ତ ଆପଣ କହିଲେ। କହିଲେ, ମୁଁ ତ କହିନି, ମୁଁ ତ ଏଇଠି ବସିକି ଠାକୁରଙ୍କୁ ଡାକୁଛି। କହିଲେ, ଆରେ ମୁଁ ଘରକୁ ଯାଇ ଖାଇସାରିଲା ପରେ ମୁଁ ଭାବିଲି, ଆରେ ଯେଉଁ ଲୋକ ମୋତେ ରାମ ରାମ କହିକି ଯାଏ ଆଉ ଫେରିଲା ବେଳେ ରାମ ରାମ କହେ, ଆଉ ତ ଫେରିଲା ବେଳେ ରାମ ରାମ କହିନି। ଯେଉଁ ରାମ ରାମ କହିକି ଯାଏ ଆଉ ଫେରିଲା ବେଳେ ମୋତେ ରାମ ରାମ କହେ, ମୁଁ ଆଉ ତ ଶୁଣୁଛି କାହିଁ ରାମ ରାମ ମୋତେ କେହି କହିକି ଫେରି ନାହାନ୍ତି। ମୋ ମୁଣ୍ଡରେ କାମ କଲା ଯେ ନାହିଁ, ସେ ବୋଧେ ରହିଯାଇଛନ୍ତି ତା ଭିତରେ। କାରଣ ଗଲାବେଳେ ଯେ ରାମ ରାମ କହନ୍ତି, ଫେରିଲା ବେଳେ ରାମ ରାମ କହନ୍ତି, କିନ୍ତୁ ଫେରିଲା ବେଳେ ରାମ ରାମଟା ମୁଁ ଶୁଣିନି। ତେଣୁ ମୁଁ ଶୀଘ୍ର ଦୌଡ଼ିକି ଆସି ଦେଖୁଛି କାଳେ ତା ଭିତରେ ରହିଗଲେ କି। ଆଉ ସେ ତ କେବେ ଭୁଲିବେନି ଯେ ରାମ ରାମ ନ କହିକି ଯିବା। ତେଣୁ ରାମ ରାମ ଶୁଣିବାଟା ତ ମୋର ଗୋଟେ ଅଭ୍ୟାସ ଅଛି। କାନ୍ଦି ପକାଇଲେ ଯେ ଠାକୁରଙ୍କ ପାଇଁ ଯେ ନାମ ତାଙ୍କୁ କେମିତି ରକ୍ଷା କଲା। ଯେ ଜଣକୁ ରାମ ରାମ କହୁଥିଲେ, ଫେରିଲା ବେଳେ ରାମ ରାମ କହିନାହାନ୍ତି, ତା ମନ ଭିତରେ ସେଠି ସୃଷ୍ଟି ହେଲା ନା ନାହିଁ? ଆରେ ଆଜ ତ ସେ ରାମ ରାମ କହିନାହାନ୍ତି, ତାହେଲେ ଠାକୁର କେତେ କୃପାମୟ ନା ନାହିଁ? ତମେ ରାମ ରାମ କହିଲେ ବି ବହୁତ କୃପା, ମାନେ ଅନିର୍ବଚନୀୟ କୃପା ପାଇବ। କିନ୍ତୁ ବହୁତ ଦିନ ଧୈର୍ଯ୍ୟ ଧୈର୍ଯ୍ୟ ଠାକୁରଙ୍କୁ ଡାକିଲେ ହେଲା, ବିଶ୍ୱାସ ରଖିଲେ ହେଲା। ଆଉ ରାମ ନାମରେ ବିଶ୍ୱାସ ରଖ, ଯାହାକୁ ରାମତାରକ କହିଛନ୍ତି। ଆଉ ଏ ତତ୍ତ୍ୱକୁ ଯେଉଁ କହୁଛି, ଆକୁ ପୂର୍ଣ୍ଣ ବିଶ୍ୱାସ କର, ଦେଖିବ ତମେ ନିଶ୍ଚିତ ଭାବରେ ଗୋଟେ ଅବସ୍ଥାକୁ ଯାଇପାରିବ। ଜୟ ଶ୍ରୀରାମ।
ଜୟ।